ରାଜନୀତିରେ କେତେକ ସମୟରେ ବିରୋଧୀଙ୍କ ଆକ୍ରମଣଠାରୁ ଅଧିକ ଘାତକ ହୁଏ ନିଜ ଦଳର ମଞ୍ଚରୁ ଆସୁଥିବା ପ୍ରଶ୍ନ। ଓଡ଼ିଶା ରାଜନୀତିରେ ଏବେ ସେହି ପରିସ୍ଥିତି ଦେଖାଦେଇଛି। ରାଜ୍ୟସଭାରେ ବିଜେଡି ସାଂସଦ ମାନସ ମଙ୍ଗରାଜ ପଚାରିଥିବା ଏକ ପ୍ରଶ୍ନ ଦଳର ଦୀର୍ଘ ଶାସନକାଳୀନ ବିଫଳତାକୁ ପୁଣି ଉଜାଗର କରିଛି। ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀ ସଂସଦରେ ଯେଉଁ ତଥ୍ୟ ରଖିଲେ, ତାହା ନୂଆ ସରକାରକୁ ଯେତିକି କାଠଗଡ଼ାକୁ ଆଣିଲା, ତାଠାରୁ ଅଧିକ କାଠଗଡ଼ାରେ ଠିଆ କରିଦେଲା ବିଜେଡିର ଶାସନ କାଳକୁ। ଏହା କୌଣସି ପରିସଂଖ୍ୟାନ ଆଧାରିତ ଟୀକା ଟିପ୍ପଣୀ ନୁହେଁ। ଏହା ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଏକ ନଗ୍ନ ଚିତ୍ର, ଯେଉଁଠି ଯୋଜନା, ଘୋଷଣା ଓ ବିଜ୍ଞାପନର ଆଳରେ ଛାତ୍ରଛାତ୍ରୀଙ୍କ ଜୀବନ ଓ ଭବିଷ୍ୟତ ଧୀରେ ଧୀରେ ନଷ୍ଟ କରାଯାଉଛି। ମାନସ ମଙ୍ଗରାଜଙ୍କ ପ୍ରଶ୍ନ ଦେଖିବାକୁ ଅତି ସାଧାରଣ: ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ସ୍ତରରେ ଡ୍ରପ୍ ଆଉଟ୍ ହାର କେତେ? କିନ୍ତୁ ରାଜନୀତିରେ ପ୍ରଶ୍ନ କେବଳ ଶବ୍ଦର ଖେଳ ନୁହେଁ, ଏହା ଇତିହାସର ଏକ ଦର୍ପଣ। ଏହି ପ୍ରଶ୍ନ ଉତ୍ତର ମାଗିଲା ବିଜେଡି ଶାସନ କାଳର ଦାବି, ଦେଖାଯାଉଥିବା ସଫଳତା ଓ ଅଦୃଶ୍ୟ ବିଫଳତାର। କେନ୍ଦ୍ର ମନ୍ତ୍ରୀଙ୍କ ତଥ୍ୟ ରାଜ୍ୟରେ ଶିକ୍ଷାର ଦୁଇଟି ଭିନ୍ନ ଚିତ୍ର ଦେଖାଇଲା। 2023-24ରେ ଅନେକ ଜିଲ୍ଲାରେ ପ୍ରାଥମିକ ସ୍ତରରେ ଡ୍ରପ୍ ଆଉଟ୍ ଶୂନ୍ୟ କିମ୍ବା ନିମ୍ନ। କିନ୍ତୁ 2024-25ରେ ହଠାତ୍ ସମସ୍ତ ଜିଲ୍ଲାରେ ବୃଦ୍ଧି ପାଇଲା। ଏହି ହଠାତ୍ ବୃଦ୍ଧି କ'ଣ କହୁଛି? ତଥ୍ୟ ଗୋଟିଏ କଥା କହୁଛି, ପ୍ରଣାଳୀରେ ଥିଲା ଅସ୍ଥିରତା, ଯାହା ଶାସନ ପରିବର୍ତ୍ତନ ସହିତ ପ୍ରକାଶ ଆସିଗଲା। ପ୍ରାଥମିକ ସ୍ତରରେ ଡ୍ରପ୍ ଆଉଟ୍ ହାର 1ରୁ 3% ମଧ୍ୟରେ ଥିବା ଦେଖିଲେ ମନେହୁଏ ସବୁ ଠିକ୍ ଅଛି। କିନ୍ତୁ ଶିକ୍ଷାରେ ପ୍ରତିଶତର ପଛରେ ମଣିଷ ଥାଏ। ଗୋଟିଏ ପ୍ରତିଶତ ମାନେ ହଜାର ହଜାର ପିଲା। ଉଚ୍ଚ ପ୍ରାଥମିକ ସ୍ତରରେ ହାର 3.24%କୁ ଛୁଇଁବା ମାନେ ମୂଳ ଶିକ୍ଷା ପରେ ପିଲାମାନେ ରାସ୍ତାରେ ବୁଲୁଛନ୍ତି। ଏହା କାହିଁକି? ଦାରିଦ୍ର୍ୟ, ପ୍ରବାସ, ଶିକ୍ଷକ ଅଭାବ, ଦୂରତା, ସବୁ କାରଣ ଅଛି। କିନ୍ତୁ ଏହା ସହିତ ଆଉ ଗୋଟିଏ କଠୋର ସତ ଅଛି: ଶିକ୍ଷାକୁ ଯୋଜନାର ତାଲିକାରେ ରଖାଗଲା, କିନ୍ତୁ ପ୍ରଣାଳୀର ମଜବୁତିକୁ ଅଣଦେଖା କରାଗଲା। ସବୁଠାରୁ ଭୟଙ୍କର ଚିତ୍ର ମାଧ୍ୟମିକ ସ୍ତରରେ। 2022ରୁ 23 ମଧ୍ୟରେ 12.80% ଥିବା ଡ୍ରପ୍ ଆଉଟ୍ 2024ରୁ 25ରେ 14.96%। କେତେକ ଜିଲ୍ଲାରେ 20ରୁ 30% ପର୍ଯ୍ୟନ୍ତ। ଏହା କେବଳ ସଂଖ୍ୟା ନୁହେଁ, ଏହା ହେଉଛି ଶ୍ରମ ବଜାରକୁ ଅକାଳରେ ଠେଲି ହୋଇଯାଇଥିବା କିଶୋର କିଶୋରୀଙ୍କ କାହାଣୀ। ଅନୁଗୁଳରେ ମାଧ୍ୟମିକ ଶିକ୍ଷାରେ ଡ୍ରପ୍ ଆଉଟ୍ ପରିମାଣ 20% ଅତିକ୍ରମ କରିଛି। ଭଦ୍ରକରେ 21.85%, ବୌଦ୍ଧରେ 23.82%, ଗଜପତିରେ 21%, ଝାରସୁଗୁଡ଼ାରେ 20.25%, କେନ୍ଦୁଝରରେ 22.1%, କୋରାପୁଟରେ 21.47%, ମାଲକାନଗିରିରେ 21.27%, ନବରଙ୍ଗପୁରରେ 29.65%, ନୂଆପଡ଼ାରେ 23.17%, ରାୟଗଡ଼ାରେ 20.18% ରହିଛି। ଅନୁଗୁଳ, ଭଦ୍ରକ, ବୌଦ୍ଧ, ଗଜପତି, ଝାରସୁଗୁଡ଼ା, କେନ୍ଦୁଝର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ଏହି ତାଲିକା କ'ଣ କହୁଛି? ଏହା କହୁଛି ସମସ୍ୟା ଆଞ୍ଚଳିକ ନୁହେଁ, ପ୍ରଣାଳୀଗତ ଦୋଷ। 2025ର ଭାରତର ନିୟନ୍ତ୍ରକ ଓ ମହାଲେଖା ପରୀକ୍ଷକ ରିପୋର୍ଟ ଏହି ଚିତ୍ରକୁ ଆହୁରି ଅଧିକ ତୀବ୍ର କରିଦେଲା। 2018ରୁ 2023 ମଧ୍ୟରେ 1 ଲକ୍ଷରୁ ଅଧିକ ପିଲା ସ୍କୁଲ ବାହାରେ। 60%କୁ ଫେରାଇ ଆଣିବାରେ ବିଫଳତା। ମାଧ୍ୟମିକ ସ୍ତରରେ 86% ପିଲା ଅଧାରୁ ଛାଡ଼ିଦେବା, ଏହା ସବୁ ଶାସନର ପ୍ରାଥମିକତାକୁ ପ୍ରଶ୍ନଜାଲରେ ପକାଇ ଦେଉଛି। ପୋଷାକ, ସାଇକେଲ, ବହି, ଯାହା ଦଳୀୟ ମଞ୍ଚରେ ସଫଳତା ଭାବେ ଗଣାଯାଇଥିଲା, ଭୂମିସ୍ତରରେ ସେଗୁଡ଼ିକୁ ଅଧୁରା, ବିଳମ୍ବିତ କିମ୍ବା ଅନୁପସ୍ଥିତ। ପାଠ୍ୟପୁସ୍ତକ ପାଇଁ 400 ଦିନରୁ ଅଧିକ ବିଳମ୍ବ, ଏହା କେବଳ ଅକ୍ଷମତା ନୁହେଁ, ଏହା ଅବହେଳା। ପ୍ରାଥମିକ ଶିକ୍ଷା ପାଇଁ ଆସିଥିବା 1100 କୋଟି ଟଙ୍କା ଅନ୍ୟତ୍ର ଖର୍ଚ୍ଚ। ଏହି ତଥ୍ୟ ଗୋଟିଏ ସରଳ ପ୍ରଶ୍ନ ଉଠାଏ: ଶିକ୍ଷା ଯଦି ପ୍ରାଥମିକତା ଥିଲା, ତେବେ ଅର୍ଥ କାହିଁକି ଭ୍ରମିତ ହେଲା? ଉତ୍ତର ରାଜନୀତିରେ ଅଛି, ଦୃଶ୍ୟମାନ ଯୋଜନା ଓ ଅଦୃଶ୍ୟ ପ୍ରଣାଳୀ ମଧ୍ୟରେ ଦୂରତା। ମାନସ ମଙ୍ଗରାଜଙ୍କ ପ୍ରଶ୍ନ ବିଜେଡି ପାଇଁ ଦଳମୁଖୀ ଆଇନା। ଗୋଟିଏ ପାର୍ଶ୍ୱରେ ଦଳ ନିଜେ ନିଜ ଶାସନ କାଳକୁ କଟଘଡ଼ାରେ ଠିଆ କରିଦେଲା, ଅନ୍ୟ ପାର୍ଶ୍ୱରେ ଦଳ ଭିତରେ ଆତ୍ମପରୀକ୍ଷାର ଆବଶ୍ୟକତାକୁ ଉଜାଗର କଲା। ଏହା କୌଣସି ବ୍ୟକ୍ତିଗତ ସାହସର ଗଳ୍ପ ନୁହେଁ, ଏହା ଏକ ରାଜନୈତିକ ସଂକେତ। ଶିକ୍ଷାର ସଙ୍କଟ ଏକ ଦଳର ନୁହେଁ, ଏହା ଏକ ପ୍ରଣାଳୀର। କିନ୍ତୁ ଶାସନର ଦାୟିତ୍ୱ ଅସ୍ୱୀକାର କରାଯାଇପାରେ ନାହିଁ। ନୂଆ ସରକାର ପାଇଁ ଏହା ଏକ ଚେତାବନୀ, ଦାବି ନୁହେଁ। ଦଲିଲ ଦରକାର, ଯୋଜନା ନୁହେଁ, ପ୍ରଣାଳୀ ଦରକାର। ବିଜେଡି ଶାସନର ପୋଲ୍ ଖୋଲିଲେ ମାନସ।
ଏହି ଶିରୋନାମା କେବଳ ରାଜନୈତିକ ନୁହେଁ, ଏହା ଶିକ୍ଷାଗତ ମଧ୍ୟ। ପ୍ରଶ୍ନ ପଚରାଯାଇଛି, ଉତ୍ତର ଆସିଛି, ଦଲିଲ ରହିଛି। ଏବେ ବାକି ରହିଲା ଦାୟିତ୍ୱ। ଯଦି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ପୁଣି ଠିଆ କରିବାକୁ ହେବ, ତେବେ ପ୍ରଥମେ ସତ୍ୟକୁ ମାନିବାକୁ ହେବ। ସେହି ସତ୍ୟ ଯାହା ଏକ ପ୍ରଶ୍ନ ମାଧ୍ୟମରେ ସଂସଦରେ ଖୋଲିଗଲା। ଆପଣମାନେ ଦେଖୁଥାନ୍ତୁ ପୂର୍ବ ପକ୍ଷ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।